ସାମ୍ବାଦିକଙ୍କର ପେନ୍ସନ ଓ ସୁରକ୍ଷା ଦାବିରେ ଓୟୁଜେ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ରାଜ୍ୟର ସମସ୍ତ ସାମ୍ବାଦିକଙ୍କ ସୁରକ୍ଷା ଓ ପେନ୍ସନ ଦାବିରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ବିଭିନ୍ନ ମିଥ୍ୟା, କପୋଳକଳ୍ପିତ, ମନଗଢ଼ା ଅଭିଯୋଗରେ ଛନ୍ଦି ଦିଆଯାଉଥିବା ସମ୍ପର୍କରେ ଅଭିଯୋଗ ହେଲେ ମଧ୍ୟ ସେଥିନେଇ ବିଭିନ୍ନ ଅଧିକାରୀ ନ୍ୟାୟୋଚିତ ପଦକ୍ଷେପ ନେଉନଥିବାରୁ ସାମ୍ବାଦିକ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଏଫଳରେ ସାଧାରଣ ଜନତାଙ୍କର ସେବାରେ ନିଜକୁ ନିୟୋଜିତ କରିଥିବା ସାମ୍ବାଦିକଙ୍କ ମନୋବଳ ଭାଙ୍ଗି ଯାଉଛି। ସେହିପରି ସମ୍ବାଦପତ୍ର ଓ ବୈଦ୍ୟୁତିକ ଗଣମାଧ୍ୟମର ଦୀର୍ଘଦିନ କାର୍ଯ୍ୟ କରି ଅବସର ନେଇଥିଲେ ମଧ୍ୟ ସେମାନେ ଆର୍ଥିକ ସଙ୍କଟରେ ଜୀବନ ଅତିବାହିତ କରୁଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ସାମ୍ବାଦିକମାନଙ୍କୁ ସରକାରଙ୍କ ତରଫରୁ ପେନ୍ସନ ଦେବା ପାଇଁ ଓୟୁଜେ ସମେତ ବିଭିନ୍ନ ସାମ୍ବାଦିକ ସଂଗଠନ ପକ୍ଷରୁ ଦାବି ଓ ଆନ୍ଦୋଳନ ହେଉଥିଲେ ମଧ୍ୟ ସରକାର ଏହାକୁ ଅଦ୍ୟାବଧି ଗୁରୁତ୍ୱ ଦେଇ ବିଚାରକୁ ମଧ୍ୟ ନେଉନାହାନ୍ତି। ଏହା ସାମ୍ବାଦିକମାନଙ୍କ ମଧ୍ୟରେ ଗଭୀର କ୍ଷୋଭ ଓ ଅସନ୍ତୋଷ ସୃଷ୍ଟି କରିଛି ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ସ୍ମାରକପତ୍ରରେ ଦର୍ଶାଯାଇଛି। ରାଜ୍ୟରେ କାର୍ଯ୍ୟରତ ଓ ଅବସର ନେଇଥିବା ସାମ୍ବାଦିକ ଓ ସେମାନଙ୍କର ପରିବାରବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବେ ବୋଲି ଓୟୁଜେ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କଠାରେ ଦୃଢ଼ ଦାବି କରାଯାଇଛି। ଓୟୁଜେର ସମସ୍ତ ସାମ୍ବାଦିକମାନଙ୍କ ଦସ୍ତଖତ ସମ୍ବଳିତ ଏହି ଦାବିପତ୍ରକୁ ସଂଘର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ପ୍ରତିନିଧି ଦଳରେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମ ଚରଣ ପଣ୍ଡା, ଜୋନାଲ ସମ୍ପାଦକ ରବୀନ୍ଦ୍ର ମହାକୁଡ଼, ଶିଶିର କୁମାର ଦାସ, ବରିଷ୍ଠ ସଦସ୍ୟ ନେଇ ପ୍ରଧାନ, ହାଇଦର ଖାଁ, ହିମାଂଶୁ ଦାସ, ଅଜିତ କୁମାର ମହାନ୍ତି ଓ ବିଧାନ ଚନ୍ଦ୍ର ରାୟ ପ୍ରମୁଖ ସାମିଲ ହୋଇଥିଲେ।
ସାମ୍ବାଦିକ ସୁରକ୍ଷା ଆମର ଦାବି। ସାମ୍ବାଦିକ ସୁରକ୍ଷା ଆମର ଦାବି। ସାମ୍ବାଦିକ ସୁରକ୍ଷା ଆମର ଦାବି।
ଓଡ଼ିଶା ସାମ୍ବାଦିକ ୟୁନିୟନ ଜିନ୍ଦାବାଦ। ଓଡ଼ିଶା ସାମ୍ବାଦିକ ୟୁନିୟନ ଜିନ୍ଦାବାଦ। ଓଡ଼ିଶା ସାମ୍ବାଦିକ ୟୁନିୟନ ଜିନ୍ଦାବାଦ।
ସାମ୍ବାଦିକ ପେନସନ আমার ଦାବି।
আমার ଦାବି, আমার ଦାବି।
ସାମ୍ବାଦିକ ପେନସନ আমার ଦାବି।
আমার ଦାବି, আমার ଦାବି।
ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକ ପେନସନ ଯୋଜନା ଆମର ଦାବି।